ହଁ, ସମସ୍ତେ କ୍ୟାମେରା ଧରୁଛନ୍ତି, କାହା ହାତ ଫାଙ୍କା ନାହିଁ, ଯେତିକି ହେଉଛି ସେତିକିରେ ନିଅ।
ଟିକେ ପଛରେ ରଖିବୁ କ୍ୟାମେରା।
ଫିଡବ୍ୟାକ୍ ନେଉଛୁ, କେଉଁ ପ୍ରକାର ଏଇ ଫିଡବ୍ୟାକ୍ ସିଷ୍ଟମଟି କାମ କରୁଛି। ଫିଡବ୍ୟାକ୍ ସିଷ୍ଟମ ଆପଣମାନେ ଜାଣନ୍ତି ତିନିଟି ଲେୟାରରେ କାମ କରୁଛି: ଜିଲ୍ଲା ସ୍ତରରେ, ରେଞ୍ଜ ସ୍ତରରେ, ରେଞ୍ଜ ଡିଆଇଜି ଆଇଜିଙ୍କ ସ୍ତରରେ, ପୁଲିସ କମିଶନରଙ୍କ ସ୍ତରରେ ଏବଂ ତୃତୀୟଟି ହେଉଛି ରାଜ୍ୟ ସ୍ତର। ରାଜ୍ୟ ସ୍ତରଟା ଏଇଟା ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋରୁ ହେଉଛି। ମୁଁ ଆଜି ଆସିଥିଲି ଦେଖିବା ପାଇଁ କଲ୍ ସେଣ୍ଟର କେଉଁ ପ୍ରକାର ଫଙ୍କସନ୍ କରୁଛି ଏବଂ କିଛି ଅଭିଯୋଗକାରୀ ଯେଉଁମାନେ ଥାନାକୁ ଯାଇଥିଲେ, ଯେଉଁଥିରେ ମୁଁ ତିନି ଜଣଙ୍କ ସହିତ ବିସ୍ତୃତ ଭାବରେ କଥା ହେଲି। ଜଣେ ଭୁବନେଶ୍ୱରର, ଆଉ ଜଣେ ବଲାଙ୍ଗୀରର ଏବଂ ଜଣେ ଭୁବନେଶ୍ୱରର, ଜଣେ ନୟାଗଡ଼ର, ଆଉ ଜଣେ ହେଉଛି ନବରଙ୍ଗପୁର। ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କର ଥାନାରେ ଯେଉଁ ଅନୁଭୂତି ହେଲା, ସେଇ ଅନୁଭୂତି ବିଷୟରେ ବିସ୍ତୃତ ଇନଫର୍ମେସନ୍ ମୁଁ କଲେକ୍ଟ କଲି। ସେମାନେ ତାଙ୍କ ଅନୁଭୂତି ବିଷୟରେ କିଛି କହୁଛନ୍ତି, କିଛି କହିବାକୁ ସଙ୍କୋଚ ମଧ୍ୟ କରୁଛନ୍ତି, କିନ୍ତୁ ଧୀରେ ଧୀରେ ପଚାରିଲେ ସେମାନେ କହୁଛନ୍ତି ଏବଂ ସେମାନଙ୍କର ଅନୁଭୂତି ବିଷୟରେ ଆମର ଯେଉଁ ଧାରଣା ହେଉଛି, ତା ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଥାନାରେ ଭଲ ବ୍ୟବହାର ହେଲେ ତାକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ।